ନମସ୍କାର, ମୁଁ ମେକଅପ୍ ଆର୍ଟିଷ୍ଟ ସୋମା। ଆଜି ଆମେ ଗୋଟେ ୱେଡିଂ ଗେଷ୍ଟ ମେକଅପ୍ look create କରିବା। ନର୍ମାଲି ଏବେ ୱେଡ଼ିଂ ସିଜନ୍ ଚାଲିଛି, ତ ଯେ କେମିତି ଆମେ ଘରେ ମେକଅପ୍ ହେଇକି ଗୋଟେ ୱେଡ଼ିଂକୁ ଆଟେଣ୍ଡ କରିପାରିବା, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଜିର ମଡ଼େଲ୍ ଅଛନ୍ତି ପ୍ରୀତି, ଆଉ ତାଙ୍କର ଫେସ୍ର କଣ୍ଡିସନ୍ ହେଉଛି ନର୍ମାଲ୍ ଟୁ କମ୍ବିନେସନ୍। ଫାର୍ଷ୍ଟ ହେଉଛି CTM କରିବା। CTM ମାନେ କ୍ଲିନଜିଂ, ଟୋନିଂ ଆଉ ମଇଶ୍ଚରାଇଜିଂ। କ୍ଲିନ୍ କରିବା ଫେସ୍ଟା ନିହାତି ଜରୁରୀ, କାରଣ କ୍ଲିନ୍ ଯଦି ରହିବନି ଫେସ୍, ତାହେଲେ ଆମର ମେକଅପ୍ଟା କେବେ ବି ଭଲ ଆସିବନି। କ୍ଲିନ୍ କରିବା ଫାର୍ଷ୍ଟ, ତାପରେ ଟୋନର୍ ପକାଇବା, ଯେଉଁଟା ଆମକୁ ଟିକେ ହାଇଡ୍ରେଟିଂ ଫିଲ୍ କରାଇବା, ଆଉ ମଇଶ୍ଚରାଇଜର୍ଟା ବି ଆମକୁ ଟିକେ ଡ୍ୟୁଇନେସ୍ ଆମର ଫେସ୍ରେ ଆଣିବ। ଆଉ ମେକଅପ୍ର ସବୁଠୁ ବଡ଼ କି ପଏଣ୍ଟ ହେଉଛି ବ୍ଲେଣ୍ଡିଂ। ଆପଣ ଯଦି ବ୍ଲେଣ୍ଡିଂଟା ଠିକ୍ ଜାଣିବେ, ତାହେଲେ ଆପଣଙ୍କ ମେକଅପ୍ଟା ବହୁତ ସ୍ମୁଥ୍ ଲାଗିବ। ଏବେ ଦେଖନ୍ତୁ, ତାଙ୍କ ଫେସ୍ରେ ଯେଉଁ ଭଳିଆ ସବୁ ଡିସ୍କଲରେସନ୍ ଥିଲା, ସେଟା ଟିକେ ଓମିଟ୍ ହେଇଯାଇଛି। ଏବେ ୟାଙ୍କର ଫେସ୍ ଗୋଟେ ପ୍ଲେନ୍ କ୍ୟାନଭାସ୍ ଭଳିଆ ତିଆରି ହେଲା। ତ ଏବେ ଆମେ ଫାଉଣ୍ଡେସନ୍ ୟୁଜ୍ କରିବା। ଫାଉଣ୍ଡେସନ୍ ସବୁବେଳେ କେବେ ବି ଅନଲାଇନ୍ କିଣିବାଟା ୱାଇଜେବଲ୍ ନୁହଁ। ଥରେ ନିଜର ସେଡ଼୍ ଜାଣିଲା ପରେ ତାପରେ ଆପଣ ଅନଲାଇନ୍ କିଣିବେ। ଆଉ ସବୁବେଳେ ଫାଉଣ୍ଡେସନ୍ କିଣିଲା ବେଳେ ବହୁତ ଏଠି ଆମର ଅଫଲାଇନ୍ ଷ୍ଟୋର୍ ଅଛି, ଯିଏକି ଆପଣଙ୍କୁ ହାତରେ ଚେକ୍ କରିକି ଆପଣଙ୍କୁ ଫାଉଣ୍ଡେସନ୍ କିଣାନ୍ତି, ବଟ୍ ସବୁବେଳେ ଫେସ୍ରେ ସେଇଟାକୁ ଚେକ୍ କରିକି ଆଣିବେ। ଆଉ ବ୍ଲେଣ୍ଡିଂ ପାଇଁ ଆପଣ ସ୍ପଞ୍ଜ ୟୁଜ୍ କରିପାରିବେ, ନହେଲେ ଆପଣ ଗୋଟେ ବ୍ରଶ୍ର ସାହାଯ୍ୟରେ ବି ଆପଣ ବ୍ଲେଣ୍ଡ କରିପାରିବେ। ଏବେ ଆମର ଫାଉଣ୍ଡେସନ୍ ସରିଗଲା। ଏବେ ଆମେ କନସିଲର୍ଟା ୟୁଜ୍ କରିବା। କନସିଲର୍ର କାମ ହେଉଛି ଫେସ୍କୁ ଟିକେ ବ୍ରାଇଟେନ୍ ଅପ୍ କରେ ସେ। ଆପଣଙ୍କର ଯେଉଁ ଯେଉଁ ଗୁଡ଼ା ହାଇ ପଏଣ୍ଟସ୍ ରହିଲା, ସେଇଠି ଆପଣ କନସିଲର୍ ଲଗାଇବେ। ଆମେ ଆଜି ଗୋଟେ ବହୁତ ସଫ୍ଟ ପିଙ୍କିଶ୍ I ମେକଅପ୍ଟେ ଗୋଟେ କରିବା, ଯେହେତୁ ଏଇଟା ବହୁତ ହାଇଲାଇଟ୍ ଦରକାର ନାହିଁ, ଗୋଟେ ୱେଡିଂ ଗେଷ୍ଟ ମେକଅପ୍, ତ ଆମେ ଏଇଟାକୁ ଗୋଟେ ସଫ୍ଟ ପିଙ୍କ I ମେକଅପ୍ କରିବା। ତାପରେ ସ୍ମଲ୍ ବ୍ଲେଣ୍ଡିଂ ବ୍ରଶ୍କୁ ନେଇକି ତାଠୁ ଟିକେ ଯେଉଁ କଲର୍ଟା ଆମେ ନେଇଥିଲେ ତାର ଗୋଟେ ଲାଇଟର୍ ସେଡ଼୍ ନେଇକି ଆମେ ତାର ଯେଉଁ ଲାଇନ୍ଟା ରହିଛି ତାକୁ ଆମେ ବ୍ଲେଣ୍ଡ କରିବା। ଏବେ ଆମେ ଫେସ୍କୁ ସେପ୍ ଦେବା ପାଇଁ, ଯେହେତୁ ଫେସ୍ଟା ବହୁତ ହି ଫ୍ଲାଟ୍ ହେଇଯାଇଛି ଆଣ୍ଡ ତାଙ୍କର ଯେଉଁ ଫିଚର୍ସ ଗୁଡ଼ା ଟିକେ ଲୁଚି ଯାଇଛି, ସେଇ ଜିନିଷଟାକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ଆମେ ଏଇଟା କଣ୍ଟୋରିଂ କରିବା। ଏବେ ଆମେ ବ୍ଲଶ୍ ଆଡ଼୍ କରିବା ଗାଲକୁ ଟିକେ ପିଙ୍କିଶ୍ ଦେଖାଯିବା ପାଇଁ। ଏଇଟା ବି ଆପଣଙ୍କ ନିଜର ପର୍ସନାଲ୍ ଚଏସ୍, କେତିକି ଆପଣ ଲଗେଇବାକୁ ଚାହୁଁଛନ୍ତି। ଏବେ ଆମେ ଆଇଜ୍ର ତଳଟାକୁ ଟିକେ ସ୍ମୋକି ଲୁକ୍ କରିବା। ଏହା ପାଇଁ ଗୋଟେ ଆମକୁ ବହୁତ ସ୍ମଲ୍ ବ୍ଲେଣ୍ଡିଂ ବ୍ରଶ୍ ଦରକାର। ଆଇଲାଇନର୍ ଚାହିଁଲେ ଆପଣ ଲଗେଇ ପାରିବେ। ଯଦି ଆଇଲାଇନର୍ ଲଗେଇବାର ନାହିଁ, ଆମେ ଗୋଟେ ସ୍ମଜ୍ ଲାଇନର୍ କ୍ରିଏଟ୍ କରିପାରିବା। ଏବେ ଆମେ ମେକଅପ୍ଟାକୁ ସେଟ୍ କରିବା ପାଇଁ, ଯେହେତୁ ସବୁକିଛି ପାଉଡ଼ର ଜିନିଷ ଲାଗିଛି, ଏଟାକୁ ଟିକେ ସେଟଲ୍ ଡାଉନ୍ କରିବା ପାଇଁ ଗୋଟେ ଫିକ୍ସିଂ ସେଟିଂ ସ୍ପ୍ରେ ଗୋଟେ ପକାଇବା। ଦୁଇ ପ୍ରକାରର ସ୍ପ୍ରେ ଅଛି, ସେଟିଂ ସ୍ପ୍ରେ ଗୋଟେ, ଫିକ୍ସିଂ ସ୍ପ୍ରେ ଗୋଟେ। ଫିକ୍ସିଂ ସ୍ପ୍ରେଟା ସବୁବେଳେ ମେକଅପ୍ର ଲାଷ୍ଟରେ ପକାଇବେ। ଏବେ ନେକ୍ସଟ ପ୍ରୋସିଜର୍ ହେଉଛି ଆମର ହାଇଲାଇଟର୍ର। ହାଇଲାଇଟର୍ର କାମ ହେଉଛି ଆପଣଙ୍କୁ ଟିକେ ସାଇନି ଫିଲ୍ କରାଇବ, ମାନେ ସାଇନି ଲାଗିବ ଆପଣଙ୍କ ମେକଅପ୍ଟା, ଟିକେ ଡ୍ୟୁଇନେସ୍ ଆଣିବ। ଏବେ ନେକ୍ସଟ ପ୍ରୋସିଜର୍ ହେଉଛି ଆମେ ଲାଶେସ୍ ଲଗାଇବା। ମୁଁ ମସ୍କାରା, କାଜଲ ସବୁବେଳେ ଟ୍ରାଏ କରିବେ ଟିକେ ୱାଟରପ୍ରୁଫ୍ ଆଣିବା ପାଇଁ, କାହିଁକିନା ଏ ଦୁଇଟା ଜିନିଷ ଆପଣଙ୍କର ସ୍ମଜ୍ ହେଲେ ମେକଅପ୍ଟା ବହୁତ ହି ଖରାପ ଲାଗିବ। ସେଥିପାଇଁ ସବୁବେଳେ ସ୍ମଜ୍ ପ୍ରୁଫ୍ ଆଉ ୱାଟରପ୍ରୁଫ୍ ଏଇ ଦୁଇଟା ଜିନିଷକୁ ଧ୍ୟାନରେ ରଖିକି କିଣିବେ। ଏବେ ଦେଖୁଛନ୍ତି, ଆମର ମଡ଼େଲ ପୁରା ରେଡ଼ି ହେଇଯାଇଛନ୍ତି ଗୋଟେ ଗେଷ୍ଟ ୱେଡ଼ିଂକୁ ଆଟେଣ୍ଡ କରିବା ପାଇଁ। ମୁଁ ବି ଚାହିଁବି ଆପଣ ଏଇଟା ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଏମିତିଆ ଲୁକ୍ କ୍ରିଏଟ୍ କରନ୍ତୁ।